ପାଣି ଘେରରେ ସ୍ୱାଭିମାନ ଅଞ୍ଚଳରେ ଏକମାତ୍ର ଡାକ୍ତରଖାନା। ଡାକ୍ତରଖାନା ଭିତରେ ପାଣି ପଶିଯିବାରୁ ରୋଗୀ ସେବା ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି। ଗୁରୁପ୍ରିୟା ନଦୀ ଫୁଲିବା ସହିତ ବାଲିମେଳା ଜଳଭଣ୍ଡାରର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ଫଳରେ ସ୍ୱାଭିମାନ ଅଞ୍ଚଳ ଭିତରେ ପଶିଛି ଜଳଭଣ୍ଡାରର ବଳକା ପାଣି। କେମିତି ଅଛି ସ୍ୱାଭିମାନ ଅଞ୍ଚଳ, କେମିତି ଚାଲିଛି ଚାଷବାସ ଆଉ ସ୍ୱାସ୍ଥ୍ୟ ସେବା, ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ।
ସ୍ୱାଭିମାନ ଅଞ୍ଚଳରେ ଏମିତି ଅଛି ଡାକ୍ତରଖାନା। ପାଣି ଘେରରେ ଡାକ୍ତରଖାନା। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକର ସ୍ୱାଭିମାନ ଅଞ୍ଚଳରେ ରୋଗୀ ସେବା ଯୋଗାଇବା ପାଇଁ ଥିବା ଏକମାତ୍ର ଜାନବାଇ ଡାକ୍ତରଖାନା ଭିତରେ ପାଣି ପଶିଯାଇଛି। ରୋଗୀ ସେବା ଏକ ପ୍ରକାର ଠପ୍ ହୋଇଯାଇଛି। ଏହି ଡାକ୍ତରଖାନା ଉପରେ ସ୍ୱାଭିମାନ ଅଞ୍ଚଳର 30,000 ଲୋକ ନିର୍ଭର କରିଥାନ୍ତି। ଡାକ୍ତରଖାନାର ସବୁ କୋଠରୀ ଭିତରେ ପାଣି ଜମି ରହିଥିବାରୁ ରୋଗୀଙ୍କୁ ଚିକିତ୍ସା ଯୋଗାଇବା କଷ୍ଟକର ହୋଇପଡ଼ିଛି। ଡାକ୍ତରଖାନା କର୍ତ୍ତୃପକ୍ଷ ପାଣି ଘେରରୁ ହସ୍ପିଟାଲର ଆସବାବପତ୍ର ବାହାର କରିବା ସହ ପାଣି କାଢ଼ିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଆଉ ଡାକ୍ତରଖାନାର ଏଭଳି ସ୍ଥିତିରେ ରୋଗୀ ଡାକ୍ତରଖାନାକୁ ଆସି ଫେରି ଯାଉଥିବା କହିଛନ୍ତି।
କାଲି ସନ୍ଧ୍ୟାବେଳେ ହେଲା ଏଇଟା, 4ଟା 5ଟା ବେଳେ। ରାତି 11ଟା ଯାଏଁ ଡେଲିଭରି ପେସେଣ୍ଟ ଥିଲେ ଆମର, ଆସିଥିଲେ ଗେଜେଟ୍ର ପେସେଣ୍ଟକୁ ଆମେ ରାତି ରଖିଲୁ। ଭୟ କରୁଥିଲୁ ପାଣି ଯଦି ହେବ କେମିତି କରୁ, କେମିତି ଅଳ୍ପ ଟିକେ ପାଣିରେ ଆମେ ତାଙ୍କୁ ସେଭ୍ କଲୁ। ସକାଳେ ରେଫର୍ କରିଦେଲୁ ଚିତ୍ରକୋଣ୍ଡା। ରାତି ସାରା ଆମେ ଏଠି ରହିଛୁ।
ବାଲିମେଳା ଜଳଭଣ୍ଡାରରେ ବର୍ତ୍ତମାନ ପାଣି ଦିନକୁ ଦିନ ବଢ଼ି ଚାଲିଛି। ଆଉ ଆମର ଯେଉଁ ଗୁରୁପ୍ରିୟା ସେତୁ ଅଛି, ତାର ଗାଡ଼ାରେ ମଧ୍ୟ ପାଣି ପହଞ୍ଚିଯିବ ଅଳ୍ପ 2 ଦିନ ଭିତରେ ବୋଧେ ଲାଗୁଛି, ସେମିତି ପାଣି ପଡ଼ୁଛି। ଆଉ ପାଣି ଯଦି ଜଳ ନିଷ୍କାସନ ଯଦି ଡ୍ୟାମ୍ ଆଡ଼ୁ କରିଥାନ୍ତେ ସରକାର, ଭଲ ହେଇଥାନ୍ତା। କାହିଁକିନା ନହେଲେ ଆମେ ଗୁରୁପ୍ରିୟାର ଯେଉଁ ସୁବିଧା ପାଉଛୁ ଯିବା ଆସିବାରେ, ପାଣି ବଢ଼ିଗଲେ ଆମକୁ କାଳେ ଅସୁବିଧା ହେଇପାରେ ବୋଲି ଆମେ ଆଶା କରୁଛୁ।
ବିପଦ ସଂକେତ ଉପରେ ବହୁଛି ଗୁରୁପ୍ରିୟା ନଦୀ, ବଢୁଛି ବାଲିମେଳା ଜଳଭଣ୍ଡାରର ଜଳସ୍ତର। ଗୁରୁପ୍ରିୟା ସେତୁ ନିକଟରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଗୁରୁପ୍ରିୟା ନଦୀ। ଫଳରେ ବାଲିମେଳା ଜଳଭଣ୍ଡାରର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି, ଯାହା ପ୍ରଭାବରେ ଜାନବାଇ ଡାକ୍ତରଖାନାରେ ପାଣି ପଶିବା ସହ ପାଣିରେ ବୁଡ଼ି ରହିଛି ସ୍ୱାଭିମାନ ଅଞ୍ଚଳର ଚାଷ ଜମି। ଜଳଭଣ୍ଡାରର ଜଳସ୍ତର 15.18 ଫୁଟ ଥିବାବେଳେ ଏବେ ଜଳସ୍ତର 15.11 ଫୁଟ ରହିଛି। ଧୀରେ ଧୀରେ ଜଳଭଣ୍ଡାରର ଜଳସ୍ତର ବଢୁଥିବାରୁ ସ୍ୱାଭିମାନ ଅଞ୍ଚଳରେ ବିରି, ମାଣ୍ଡିଆ, ଧାନ, ଅଳସୀ ଓ ମୁଗ ଭଳି ଫସଲ ନଷ୍ଟ ହେବାକୁ ବସିଛି।
ଆମର ଜମି ଗାଁ ଡୁବିଗଲା ବାବୁ, ବେଶୀ ଅସୁବିଧା ହେଇଗଲାଣି ଖାଇବା ପିଇବାକେ। ଧାନ ଡୁବିଦେଲା, ତାପରେ ବିରି ଗୋଟେ ପଦା ଡୁବିଦେଲା, ତାପରେ ବବରେଲ ବୁଣିଲି ସେଟା ଡୁବିଦେଲା। ବେଶୀ ଅସୁବିଧା ହେଇଗଲୁନି। ସରକାର ଯେମିତି ହେଲେ ମିଶା ଆମକେ ଅଳ୍ପ ଅଳ୍ପ ସାହାଯ୍ୟ ନ କଲେ ଆମେ ଖାଇଟା ଖାଇକରି ବଞ୍ଚିବୁ, ପିଲା ମାଇଜି ଖାଇଟା କରି ବଞ୍ଚାଇବୁ।
ଗୁରୁପ୍ରିୟା ସେତୁ ହେବା ପରେ ସ୍ୱାଭିମାନ ଅଞ୍ଚଳକୁ ବିକଶିତ କରିବା ପାଇଁ ସରକାର ପ୍ରୟାସ ଜାରି ରଖିଛନ୍ତି। ଚାଷବାସ ଓ ସ୍ୱାସ୍ଥ୍ୟସେବାରେ ଉନ୍ନତି ପାଇଁ କାର୍ଯ୍ୟକ୍ରମମାନ ଜାରି ରହିଛି। ସ୍ୱାଭିମାନ ଅଞ୍ଚଳରେ ଥିବା 9ଟି ପଞ୍ଚାୟତର 151ଟି ଗାଁରେ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ 2ଟି ଡାକ୍ତରଖାନା ରହିଛି, ଗୋଟିଏ ଜାନବାଇରେ ଏବଂ ଅନ୍ୟଟି ଯୋଡ଼ାଆମ୍ବରେ। ସରକାରଙ୍କ ଆରୋଗ୍ୟ ପ୍ଲସ୍ ଯୋଜନାରେ ଡାକ୍ତରଖାନା ଚାଲିଛି। ଡାକ୍ତରଖାନାର ପରିଚାଳନା ଦାୟିତ୍ୱ ସ୍ୱେଚ୍ଛାସେବୀ ସଂଗଠନ ଦାୟିତ୍ୱରେ ରହିଛି। ତେବେ ବାଲିମେଳା ଜଳଭଣ୍ଡାରର ଜଳସ୍ତର ବଢ଼ିବାରୁ ଜାନବାଇ ଡାକ୍ତରଖାନାରେ ପାଣି ପଶିଯାଇଛି। ଚିତ୍ରକୋଣ୍ଡାରୁ ବିଜୁ ଖିଲଙ୍କ ରିପୋର୍ଟ, କନକ ନ୍ୟୁଜ୍।